ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାଘ ମାସ ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଛି, ତଥାପି ମୁଁ ସକାଳୁ ଉଠିକି ଗାଧେଇ ପଡ଼ିଛି ଆଜି। ଆଉ ଛୁଟି କରିଦେଇଥିଲି ମୁଁ କାଲି ରାତିରୁ। ପୂଜାପୂଜି ସବୁ ସାରିଦେଲିଣି। କେମିତି କ'ଣ କରିଛି ଆପଣମାନଙ୍କ ସାଙ୍ଗେ ସବୁ ମୁଁ ସେୟାର କରିବି। ଆଉ ମୋତେ ଆପଣମାନଙ୍କର ସପୋର୍ଟ ଏମିତି ଦରକାର। ଆଗକୁ ଆପଣମାନେ ମୋତେ ଏମିତି ହିଁ ସପୋର୍ଟ କରୁଥାନ୍ତୁ।
ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ମୁଁ ଟିକେ କ୍ଷୀରି ବନେଇବି। ସେଟା କେମିତି ବନଉଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ବାବା, ଆରେ ୟାକୁ ଦେଖନ୍ତୁ, ୟାର କ'ଣ କାମ? ଏ ସ୍ପୁନରେ ଚାମଚରେ ସବୁ ଲାଗିଛି। ସେ ସକାଳଠୁ ଉଠିକିନା ମତେ ଥଣ୍ଡା ହେଇଯାଇଛି ଯେ ମୋର ଭଏସ ପୁରା ବସି ଯାଇଛି। ବାବା, ଏବେ ମୁଁ କ୍ଷୀରି ବସେଇଦେବି। ଭୋଗ ପ୍ରଥମେ ତ ମୁଁ ଲଗେଇ ଦେଇଥିଲି କଦଳୀ ଭୋଗ ଫ୍ରୁଟ୍ସର। ଆଉ ମୁଁ ଟିକେ କ୍ଷୀରି ବନେଇଦେବି, ସିମେଇ କ୍ଷୀରି, ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ଆକ୍ଚୁଆଲି ଆମର ମୋ ଶାଶୁ ତ ମାଣ ବସଉଛନ୍ତି, ସିଏ ସେଠି ମଣ୍ଡା ପିଠା ଭୋଗ ଲଗେଇଥିବେ। ମୋତେ ତ ଆସେନି ତିଆରି କରି କେମିତି, ସେଥିପାଇଁ ମୁଁ ଟିକେ କ୍ଷୀରି କରିକିନା ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମୁଁ କେମିତି କ୍ଷୀରି ବନଉଛି, ଚାଲନ୍ତୁ ଦେଖିବା। ବାବା, ଆରେ ଦେଖନ୍ତୁ ମୋ ପୁଅ କ'ଣ କରୁଛି, ରୁଟି ବେଲାଳିକୁ ଦେଖନ୍ତୁ। ତମେ ତ ଭଲ ରୁଟି ବେଲୁଛ, ବେଲୁନ ଭଲ, ଖରାପ ବେଲୁଛ ସବୁ ତ ନା ନା କହୁଛ। ବେଲି ଦିଅ, ବେଲି ଦିଅ, ରୁଟି ବେଲି ଦବ? ହଉ, ବେଲି ଦିଅ, ବେଲି ଦିଅ। ବାহ ବାହ, ଏମିତି କି। ଏବେ ପ୍ୟାନ୍ ତ ଗରମ ହେଇକି ଆସିଲାଣି, ମୁଁ ଟିକେ ଘିଅ ଦେଇକି ଆଗ କାଜୁ ଆଉ କିସମିସକୁ ଭାଜିଦେବି। ଏବେ ତ କାଜୁ କିସମିସ ଭାଜି ବାହାର କରିଦେଲି। ଆଉ ମୁଁ ସେଇ ଯେଉଁ ଘିଅ ଟିକେ ରହିଯାଇଛି ପ୍ୟାନ୍ରେ, ସେଥିରେ ସିମେଇକୁ ଭାଜି ଦେଉଛି। ବାବୁ ବି ତ ସିମେଇ ଖାଇଦେବ ଆଜି। ଭାଜିଦେବା ସିମେଇକୁ। ଏପଟେ ବି ଦେଖନ୍ତୁ, ମୁଁ କ୍ଷୀରକୁ ପୁରା ଫୁଟେଇକିନା ରଖିଦେଇଛି। କ୍ଷୀର ପୁରା ଫୁଟି ଯାଇଛି, ତାପରେ ସେଥିରେ ସିମେଇ ବନେଇବି ମୁଁ। ଦେଖନ୍ତୁ, ସିମେଇ ପୁରା ଭାଜି ହେଇକି ଆସିଲାଣି, ପୁରା ହାଲକା ବ୍ରାଉନ୍ କଲର୍ ହେଇକି ଆସିଲାଣି। ଏବେ ସିମେଇକୁ ମୁଁ ବାହାର କରିଦେବି। ବେଶୀ ଭାଜିଲେ ପୁଣି ପୋଡ଼ିଯିବ ସେଟା। ଏବେ ପତିଲାରେ କ୍ଷୀରକୁ ମୁଁ ଫୁଟେଇକି ରଖିଥିଲି, ସେଥିରେ ଟିକେ ଜଷ୍ଟ ପାଣି ଦେଇକି ଆଉ ଥରେ ଟିକେ ଫୁଟେଇ ଦେଉଛି। ଆଉ ସେଥିରେ ଚିନି ଦେଇଦେବି ମୁଁ ଟିକେ ସାରା। ଆଉ ଇଲାଇଚିକୁ ବି ମୁଁ ଛେଚିକି ରଖିଛି ଦୁଇ ତିନିଟା, ସେଇଟା ପକେଇ ଦେଉଛି। ତାପରେ ଯେଉଁ ମୁଁ ସିମେଇକୁ ଭାଜିକି ରଖିଛି ସେଟା ବି ଦେଇଦେବି। ସିମେଇଟା ଫୁଟି ଆସିଲା ପରେ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ରଖିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଦେଇଦେବା। ଏବେ ଏପଟେ ମୁଁ ତରକାରୀଟା ବନେଇଦେବି। ଘିଅ ଦେଇକିନା ଆଳୁ ତରକାରୀ ବନାଏ, ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ସେଟା। ଆଜି ଗୁରୁବାର ଯେହେତୁ ବିନା ପିଆଜ ରସୁଣରେ ହେବ, ସେଥିପାଇଁ ଟିକେ ଘିଅରେ ବନେଇକି ଖାଇଲେ ତରକାରୀଟା ଭଲ ଟେଷ୍ଟ ଆସେ। ଘିଅ ଗରମ ହେଇଗଲାଣି, ଟିକେ ଜିରା ଦେଇଦେବି।
ଦେଇଦେବା। ତାପରେ ଟମାଟରକୁ ଯେଉଁ କାଟିକି ରଖିଛି ସେଇଟା ଦେଇଦେବି। ହଳଦୀ ପାଉଡ଼ର, ଟିକେ ଲାଲ ମିର୍ଚ ପାଉଡ଼ର ବି ଦେଇଦେଉଛି। ଟମାଟରଟା ଟିକେ ସିଝି ଆସିବା ପାଇଁ ସେ ଟିକେ ଲୁଣ ଦେଇଦେଇକି ଘୋଡ଼ଣୀ ଘୋଡ଼େଇ ଦେବି। ଆଉ ଆଳୁ ତ ଅଲରେଡ଼ି ମୁଁ ସିଝେଇକି ରଖିଛି, ତାପରେ ଆଳୁ ଦେଇଦେବି। ଏ ସିମେଇ କ୍ଷୀରି ତ ପୁରା ଫୁଟି ଫୁଟିକି ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି ସେଇଟା ଆଡ଼୍ କରିଦିଏ। ଏବେ ହେଇଗଲାଣି କ୍ଷୀରିଟା ରେଡ଼ି। ଗ୍ୟାସ୍ ଅଫ୍ କରିଦେବି ଆଉ ଠାକୁରଙ୍କ ପାଖେ ଭୋଗ ଲଗେଇଦେବି, ତାପରେ ଆମେ ଖାଇବୁ। ହଜବେଣ୍ଡ ଯିବେ ତ ତାଙ୍କର ଲେଟ୍ ହେଇଯିବ। ଏବେ ହେଇଗଲା ମୋର ସିମେଇ କ୍ଷୀରି ରେଡ଼ି। ଏପଟ ସାଇଡ଼୍ରେ ମୁଁ ଆଳୁ ତରକାରୀ ବି ବନଉଛି। ପରଟା ତ ମୁଁ ଅଲରେଡ଼ି ବନେଇ ସାରିଲିଣି। ଟମାଟର ଏବେ ସିଝି ସିଝି ଆସିଲାଣି। ଏବେ ଆଳୁ ଯେଉଁ ସିଝେଇକି ରଖିଥିଲି ସେଟା ଦେଇଦେବି।
ନାଇଁ, ଏଟା ନାଇଁ ଖାଅ। ହେଇ ହେ।
ଦେଖନ୍ତୁ, ସେପଟେ ପୁଅ କେମିତି ବଦମାସ ହେଉଛି ଯେ ମୋ ହଜବେଣ୍ଡ ତାପରେ ପୁରା ଚିଲେଇଲେଣି ରାଗିକି। ଘୋଡ଼ଣୀଟା ଘୋଡ଼େଇକି ରଖିଦେବି, ଟିକେ ଟିକେ ଜଷ୍ଟ ଗ୍ରେଭି ରହିବ। ଏବେ ମୋର ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଗ୍ରେଭି ରହିଲା। ଗ୍ୟାସ୍ ଅଫ୍ କରିଦେବି। ଏବେ ଯିବି ଠାକୁରଙ୍କ ପାଖରେ ଭୋଗଟା ଲଗେଇଦେବି। ଗ୍ୟାସ୍ ଅଫ୍ କଲି, କଭର ଘୋଡ଼େଇକି ରଖିଦେଉଛି ତାକୁ। କଦଳୀ ଭୋଗଟା ବାହାର କରିଦେବା।
ନମ କରିଦିଅ ବେଟା, ନମ କରିଦିଅ।
ବାବା, କଦଳୀ ନିଅ, କଦଳୀ, କଦଳୀ ନିଅ ବାବା, କଦଳୀ।
जय बोलो भगवान श्री सत्य साई बाबा जी की जय।